ଲୁଟିନେଲେ ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଚଢ଼େଇବୋଳ ଅଞ୍ଚଳର ନୁରୁଲ ଇସଲାମ ନାମକ ବ୍ୟବସାୟୀଙ୍କ ଘରୁ ଗତକାଲି ସନ୍ଧ୍ୟାରେ ଘରେ କେହି ନଥିବା ବେଳେ ଘରର ପଛପଟେ ଥିବା ଝରକାର ଗ୍ରିଲ୍ ଭାଙ୍ଗି ଘରେ ଥିବା ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟିନେଲେ। ବ୍ୟବସାୟୀ ଜଣକ ଘରକୁ ଆସି ଦେଖିବାରୁ ଘରର ଝରକା ତଡ଼ା ହୋଇଥିବା ଦେଖି ଭୟଭୀତ ହୋଇଯାଇଥିଲେ। ଘରର ଆଲମିରାକୁ ଭାଙ୍ଗି ଟଙ୍କା, ସୁନା ଅଳଙ୍କାର ସବୁ ଲୁଟିନେଲେ ଦୁର୍ବୃତ୍ତ। ସଙ୍ଗେ ସଙ୍ଗେ ସ୍ଥାନୀୟ ଫାଣ୍ଡିକୁ ଜଣାଇବା ସହିତ କରଞ୍ଜିଆ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ କରଞ୍ଜିଆ ଥାନା ଅଧିକାରୀ ସୁଚିନ୍ଦ୍ର ମଲ୍ଲିକ ପହଞ୍ଚି ଛାନଭିନ କରୁଥିବା ଦେଖାଦେଇଛି। ତେବେ କରଞ୍ଜିଆ ସହର ଏବଂ ଆଖପାଖ ଅଞ୍ଚଳରେ ଦିନକୁ ଦିନ ଚୋରି ରାଜାହାନି ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।